ଚକ୍ରଧର ମହାପାତ୍ର, ପୁରୀର ଜଣେ ସଂଗଠକ ଏବଂ ସେଣ୍ଟ ଜନ୍ ଆମ୍ବୁଲାନ୍ସ ସହିତ ବିଶେଷ ଭାବରେ ଜଡ଼ିତ। ତ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଣ୍ଟ ଜନ୍ ଆମ୍ବୁଲାନ୍ସର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଆଜି ଡକାଯାଇଥିଲା ଏବଂ ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି ଯେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଯେଉଁ ମହାକୁମ୍ଭ ଚାଲିଛି, ସେଥିରେ କୋଟି କୋଟି ଲୋକ ଯାଉଛନ୍ତି ସମସ୍ତେ ବୁଡ଼ ଦେବାକୁ। ଏବଂ ଏମାନେ ଯେଉଁମାନେ ଆମର ସେଣ୍ଟ ଜନ୍ ଆମ୍ବୁଲାନ୍ସର ଯେଉଁ କ୍ୟାଡର ମାନେ, ସେମାନେ ସେଠି ସେବା ଯୋଗାଇ ଦେବା ପାଇଁ ପ୍ରୟାଗରାଜକୁ କାଲିଠାରୁ ଆରମ୍ଭ କରିବେ ସେମାନଙ୍କର ପ୍ରସ୍ତୁତି ଏବଂ ସେମାନେ ଯିବେ, କାଲି ପହଞ୍ଚିବେ ସେଠି ଯାଇକରି। ଏବଂ ସେଠି ଗଲା ପରେ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି, ସେ ଭିଡ଼ରେ ନିଶ୍ଚିତ ଭାବରେ ଆଶୁ ଚିକିତ୍ସା ଯୋଗାଇ ଦେବା ପାଇଁ ସମସ୍ତେ ଆମର ଟ୍ରେଣ୍ଡ କ୍ୟାଡର ମାନେ ସବୁ ଯାଉଛନ୍ତି। ବିଶେଷ ଭାବରେ ପୁରୀରୁ 11 ଜଣ ଏବଂ ଭୁବନେଶ୍ୱରରୁ 2 ଜଣ, 13 ଜଣ ଓଡ଼ିଶାରୁ ସେଣ୍ଟ ଜନ୍ ଆମ୍ବୁଲାନ୍ସ ତାଙ୍କୁ ପଠାଉଛି ଏବଂ ସେଠି ସେମାନେ ପ୍ରାୟ 7-8 ଦିନ ରହି ସେବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଯୋଗାଇବେ। ଏବଂ ଆମେ ଆଶା କରୁଛୁ ଯେ ଯେଉଁମାନେ ଯାଉଛନ୍ତି, ସେମାନେ ତାଙ୍କର ସମସ୍ତ ସରଞ୍ଜାମ ନେଇ ସେମାନେ ସେଠିକି ଯାଉଛନ୍ତି ଏବଂ ଯେଉଁ ଗହଳି ହେବ ସେଠି, ସେ ଗହଳିରେ ନିଜକୁ ଆଡ଼ଜଷ୍ଟ କରି ଏବଂ ନିଜକୁ ସମସ୍ତଙ୍କ ଭାବରେ ସମନ୍ୱୟ ରକ୍ଷା କରି ରୋଗୀମାନଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯିବ, ଯେମିତି ରଥଯାତ୍ରା ବେଳେ ବିଭିନ୍ନ ଫାଷ୍ଟ ଏଡ୍ ସେଣ୍ଟର ଖୋଲାଯାଏ, ସେଠି ମଧ୍ୟ ସେଇଭଳି ସେବା ଯୋଗାଇ ଦେବା ପାଇଁ ସେମାନେ ୱେଲ୍ ଟ୍ରେଣ୍ଡ ସମସ୍ତେ ଯାଉଛନ୍ତି। ମୁଁ ଆଶା କରୁଛି ସେମାନେ ତାଙ୍କ ଯାତ୍ରାରେ ସଫଳ ହେବେ ଏବଂ ସମସ୍ତଙ୍କୁ ସେବା ଯୋଗାଇ ନିଶ୍ଚିତ ଭାବରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ପୁରୀ ଶାଖା ଏବଂ ସର୍ବ ଓଡ଼ିଶା ଶାଖା ନିଶ୍ଚିତ ଭାବରେ ସକ୍ସେସ୍ ହେଇ ସେଠୁ ଫେରିବେ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଆଶା ଏବଂ କାମନା କରୁଛି।
ଲାଲା ଅନନ୍ତ କୁମାର ସିଂ, ଜଗନ୍ନାଥ ଆମ୍ବୁଲାନ୍ସ ଡିଭିଜନ, ମୁଁ ଡିଭିଜନ କମାଣ୍ଡର ଅଛି ସେଣ୍ଟ ଜନ୍ ଆମ୍ବୁଲାନ୍ସର ପୁରୀର। ଆଉ ଆମକୁ ଆଜି ଡକା ହେଇଛି, ପ୍ରୟାଗରାଜ ପାଇଁ ଡକା ହେଇଛି, କୁମ୍ଭ ମେଳା ପାଇଁ ଡକା ହେଇଛି। ଆଉ ଆମର ଏଠୁ ପୁରୀରୁ ବଛା ବଛା ବ୍ରିଗେଡ ପିଲା ସିଲେକ୍ସନ୍ ନେଇକି ବାହାରୁଛନ୍ତି। ଆଉ ତାଙ୍କୁ ଆମେ ନେଇକି ଆସନ୍ତାକାଲି ବାହାରୁଛୁ ପ୍ରୟାଗରାଜ ପାଇଁ। 13 ଜଣ ପାଖେ ଆମେ ବାହାରୁଛୁ। କାହିଁକିନା ଗୋଟେ ଟିମ୍ ଅଲରେଡ଼ି ଆମର ସେଠି କାମ ଅଲରେଡ଼ି କରୁଛନ୍ତି। ସେମାନେ କାଲି 30 ତାରିଖ ଦିନ ରିଲିଜ୍ ସେଠୁ ହେବେ, ଆମେ ସେଠି ଏଣ୍ଟ୍ରି କରିବୁ। ଆମେ ପାଖାପାଖି 5 ତାରିଖ ପର୍ଯ୍ୟନ୍ତ ସେଠି ରହିବ, ମାନେ 5 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ପାଖାପାଖି 9 ଦିନ ପାଖାପାଖି ପିଲା ରହିବେ ସେଠି। ଆଉ କାହିଁକିନା ସେଠିକାର ବର୍ତ୍ତମାନ ଯେଉଁ ଭଳିଆ ହାଲ ହେଇଛି, ଯେଉଁ ଭଳିଆ ଅବସ୍ଥା ସେ ଜାଗାରେ ଅଛି ବା ଯେଉଁ ଅନୁସାରେ ଗହଳି ଅଛି, ଦେଖୁଛନ୍ତି, ଆମେ ଦେଖୁଛନ୍ତି, ପିଲା ତା ଭିତରେ ରହିବେ। କାରଣ କିଏ ପଡ଼ିଯାଉଛି ତାକୁ ଦେଖିବେ, କାହାକୁ ହଜିଯାଉଛି ତାକୁ ଆମ୍ବୁଲାନ୍ସ ପଠାଇବା, ବାହାର ପଠାହବ। ଟିକେ ନେଇକି ଫାଷ୍ଟ ଜିନିଷ ସେମାନେ ପିଲା ସେଠି ଦେଖିବାକୁ ଯିବେ। ଟିକେ ନେଇକି ନଜର ସେଠି ପିଲା ସବୁ ଆମର ଯେଉଁ ବ୍ରିଗେଡ୍ ଅଛନ୍ତି ସେମାନେ ନଜର କରିବେ। ଆଉ କାରଣ କେମିତି ସମସ୍ତେ ସୁରକ୍ଷିତ ଆସନ୍ତି ଏଠି, ଭଲରେ ଆସନ୍ତୁ, ଭଲରେ ତାଙ୍କ ନିଜ ନିଜ ଘରକୁ ଫେରନ୍ତୁ। ଆମର ବି ଯେଉଁ ବ୍ରିଗେଡ୍ ହେଇଥିବ, ସେମାନେ ନିଜ ନିଜ ଘରକୁ ଫେରିବେ, ଆରାମ ଫେରିବେ। ଆଉ
Emblems of Odisha 24 News. Click the bell icon, then like, share and subscribe our channel.